ଆସିଲାନି ସେ ବରକୁ ନେଇକି।
ବାବାରେ, ସୁମି କୋଉଠି ଅଛି କି? ରାଧିକା ଏପର୍ଯ୍ୟନ୍ତ ତାକୁ ନେଇକିରି ଆସିଲାନି।
ରାଧିକା ଏପର୍ଯ୍ୟନ୍ତ ସୁମି ଅପାଙ୍କୁ ନେଇକି ଆସିନାହାନ୍ତି?
ନା।
ଠିକ୍ ଅଛି, ମୁଁ ତାଙ୍କୁ କଲ୍ କରୁଛି।
ହଁ, ହ୍ୟାଲୋ ସାତ୍ୱିକ, କୁହ।
ରାଧିକା, ତମେ କୋଉଠି ଅଛ? ତମେ ଏପର୍ଯ୍ୟନ୍ତ ସୁମି ଅପାଙ୍କୁ ନେଇକି ବେଦୀକୁ ଆସିନ, ଏପଟେ ବିଧିବିଧାନ ଆରମ୍ଭ ହେବାକୁ ବସିଲାଣି।
ସାତ୍ୱିକ, ବିରାଜ ବାବା ଆମକୁ ଅଟକେଇ ଦେଲେ ଆଉ ଏଇଆ କହିଲେ ଯେ ବାହାଘର ବିଧିବିଧାନ ଆରମ୍ଭ ହେବା ପାଇଁ ଏବେ ସମୟ ଅଛି। ଆଉ ହଁ, ସେ ଆମକୁ ଏ କଥା ବି କହିଲେ ଯେ ଲୋପା ଆପା ଆଉ ମୁଁ ମିଶିକି ସୁମି ଅପାଙ୍କୁ ତଳକୁ ନେଇକି ଯିବୁ।
ନାଇଁ ରାଧିକା, ତମର କାହା କଥା ଶୁଣିବା ଦରକାର ନାହିଁ। ତମେ ସୁମି ଅପାଙ୍କୁ ନେଇକି ଶୀଘ୍ର ତଳକୁ ଆସ।
ଆଚ୍ଛା, ହଉ ତାହେଲେ। ସୁମି ଅପା, ସାତ୍ୱିକ ବିରକ୍ତ ହେଲେଣି, ଚାଲ ଆମେ ତଳକୁ ଯିବା।
ବିରାଜ ଭାଇ ରାଧିକାକୁ ଏମିତି ଅଟକେଇ ଦେଲେ କାହିଁକି?
ଆଜ୍ଞା, ବରକୁ ବେଦିକି ଆଣନ୍ତୁ।
ଆସନ୍ତୁ ଅଭୟ ବାବୁ, ନନା ଆପଣଙ୍କୁ ବେଦୀ ଉପରକୁ ଡାକୁଛନ୍ତି, ଚାଲନ୍ତୁ।
ଆରେ ଆରେ, ଆମ ଜ୍ୱାଇଁ ପୁଅକୁ ମୁଁ ନିଜେ ବେଦୀ ଯାଏ ନେଇକି ଯିବି। ଆସ ଜ୍ୱାଇଁ ପୁଅ, ଆସ ଆସ।
ଓଁ ଶ୍ରୀରାମ ପୁରୁଷୋତ୍ତମଂ ନରହରି ନାରାୟଣ ରକ୍ଷକ ଶ୍ରୀରାମନାଥଂ କରୁଣା।
ହରି ଓମ୍। ମୁଁ ଯେମିତି ଚାହିଁଥିଲି ସବୁ କିଛି ଠିକ୍ ସେମିତି ହିଁ ଚାଲିଛି। ସାତ୍ୱିକ ବେଟା, ଶେଷରେ ମୁଁ ହିଁ ଜିତିଲି, ମୁଁ ହିଁ ଜିତିଲି। ଅଭୟ ବାପୁଡ଼ାଟା ବେଦୀ ଯାଏଁ ପହଞ୍ଚି ପାରିଲାନି, ଆଉ ସୁମି ବାହାଘର ଶେଷକୁ ମୋ ପସନ୍ଦ ଅନୁସାରେ ହେଉଛି।
ଏଥର କନ୍ୟାକୁ ବେଦିକି ଆଣନ୍ତୁ।
ଓ ନିଅନ୍ତୁ। ଓଁ ସ୍ୱସ୍ତି ନ ଇନ୍ଦ୍ର ବୃଦ୍ଧଶ୍ରବା। ଯେ ବ୍ରହ୍ମାଙ୍କୁ ଚିନ୍ତା କରନ୍ତୁ। ଓଁ ହେ ଲୋକ ପିତା, ହେ ଜଗଜ୍ଜନ ପିତା, ବ୍ରହ୍ମାଣ୍ଡନାଥ ପିତା, ମହୀଧର ପିତା, ପଞ୍ଚପ୍ରାଣ ପିତା, ହେ ନାଥ ଭୂମି ପିତା, ଗଙ୍ଗା ନଦ୍ୟହକ ପ୍ରବାହକ ପିତା, ହେ ଚନ୍ଦ୍ର ସୂର୍ଯ୍ୟ ପିତା।
ଲୋପା, ମୁଁ ଏସବୁ ଦେଖିପାରୁନି। ମୋ ଦେହ ମୁଣ୍ଡରେ ଖାଲି ନିଆଁ ଲାଗିଯାଉଛି।
ଆଖି ବନ୍ଦ କରିଦିଅନ୍ତୁ, ଆଉ ଦେଖାଯିବନି। ସୋ ସିମ୍ପଲ୍। ଦେଖନ୍ତୁ ମା, ଏବେ ତ ବାହାଘର ଆରମ୍ଭ ହେଇଗଲାଣି। ଏବେ ନା ତ ଆପଣଙ୍କର କୌଣସି ଚାଲ ଚାଲିବ ନା ଆପଣ ଚଲେଇ ପାରିବେ। ଚୁପଚାପ ରହିଥାନ୍ତୁ, ବାହାଘର ମଜା ନିଅନ୍ତୁ।
ସୁରା ଧନ୍ୱନ୍ତରୀ ଚନ୍ଦ୍ରମା ଗାବୋ କାମଦୁଗା ସୁରେଶ୍ୱର ଗଜ ଅଶ୍ୱ ସପ୍ତମୁଖଂ ସୁଧାଂ ହରିଧନୁ ଗଙ୍ଗାବିଧଂ ଚାମ୍ବୁଦେ ରତ୍ନଂ ପ୍ରିୟଂ ଚତୁର୍ଭି ସମ୍ପ୍ରତିଦିନ କୁର୍ବନ୍ତୁ ତେ ମଙ୍ଗଳମ୍। ଓಂ ବ୍ରହ୍ମା ବେଦପତି ଯମଂ ପିତୃପତି ଚନ୍ଦ୍ରଶ୍ଚ ତାରାପତି।
ସଭ୍ୟ କୋଉଠି ଅଛି?
ସେ ଆମ ଉପର ଗେଷ୍ଟ ରୁମ୍ ଉପରେ ବନ୍ଦ ଅଛି।
ତୁ ଗୋଟେ କାମ କର, ତାକୁ ଜଲ୍ଦି ଏଠୁ ବାହାରକୁ ନେଇଯିବାର ବନ୍ଦୋବସ୍ତ କର। ସେ ଏଠି ରହିଲେ ଆମ ପାଇଁ ବିପଦ। ଜଲ୍ଦି।
ଯମଂ ପିତୃପତି ଚନ୍ଦ୍ରଶ୍ଚ ତାରାପତି ଗୁରୁ ସୁରପତି।
ଆରେ କ'ଣ? ଆରେ କୁଆଡ଼େ?
ଚାଲ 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 ଟିକେ ମା।
ଆରେ ଆରେ,
ଶୁଣ, ତମେ ନା ମୋର ଏବେ ଦି ଚାରିଟା ଷ୍ଟାଇଲରେ ଫଟୋ ଉଠେଇଦିଅ, ପ୍ଲିଜ୍ ପ୍ଲିଜ୍।
ଏସବୁ ବେକାରିଆ କାମ ପାଇଁ ମୋ ପାଖେ ସମୟ ନାହିଁ, ବନ୍ଦ କର।
ଶୁଣ, ମୁଁ ନା ଏତେ ପରିଶ୍ରମ କରିକି ଚାଇନିଜ୍ ପାର୍ଲରକୁ ଯାଇକି ମେକଅପ୍ କରିଛି, ହେୟାର ଷ୍ଟାଇଲ୍ କରିଛି, ଆଉ ତମେ କହୁଛ ତମ ପାଖରେ ମୋ ଫଟୋ ଉଠେଇବା ପାଇଁ ଟାଇମ୍ ନାହିଁ। ପ୍ଲିଜ୍।
ତମକୁ ଏ ଚାଇନିଜ୍ ଟାଇପ୍ର ଆଉ ସାଇନାର ଗେଟଅପ୍ ନେଇକି ଆସିବାକୁ କିଏ କହିଥିଲା? କିଏ କହୁଥିଲା କଷ୍ଟ କରିବା ପାଇଁ କି? ମୁଁ କହିଛି ମୁଁ? ଲୋପା, ତମେ ଗୋଟେ କାମ କର, ଦେଖ ସେଇଠି ଗୋଟେ ଫଟୋଗ୍ରାଫର ବୁଲୁଛି, ଦେଖିଲ? ଦେଖ, ସେ ପୁରା ଅବିକଳ ତମରି ଫ୍ୟାମିଲି ଲୋକ ଭଳିଆ ଦେଖାଯାଉଛି। ହିନ୍ଦୀ ଚିନି ଭାଇ ଭଉଣୀ, ହିନ୍ଦୀ ଚିନି ଭାଇ ଭଉଣୀ। ଯା ତାକୁ ଧର ଆଉ ଯେତେ ଫଟୋ ଉଠେଇବା କଥା ଉଠାଅ, ମନ ଭରିକି ଉଠାଅ। 100, 200, 1000, 2000 ଯେତେ ଉଠେଇବା କଥା ଉଠା, ହେଲେ ମୋ ପିଛା ଛାଡ଼ ମୋ ସାୟନାରା, ପ୍ଲିଜ୍।
ହିନ୍ଦୀ ଚିନି ଭାଇ ଭଉଣୀ, ଓକେ, ତାକୁ ହିଁ କହିବି। Where is he? There is. ପୁଅରେ ଏଗୁଡ଼ାକ ନେଲୁ।
ରାଧିକା, ମୁଁ ଏସବୁ ଉପର ରୁମ୍ରେ ରଖିଦେଇକି ଆସୁଛି।
ସରି ସରି ସରି, ଉଠେଇଦେବା। ତୁ ଏସବୁ ନେଇକି କୁଆଡ଼େ ଯାଉଛୁ?
ମୁଁ ଏସବୁ ଉପର ଗେଷ୍ଟ ରୁମ୍ରେ ରଖିବାକୁ ନେଉଥିଲି।
ସାତ୍ୱିକକୁ ଗେଷ୍ଟ ରୁମ୍କୁ ଯିବାକୁ ଅଟକେଇବାକୁ ପଡ଼ିବ, ନହେଲେ ମୋର ସବୁ ପ୍ଲାନ୍ ଫେଲ୍ ହେଇଯିବ। ମାଇ ଗଡ୍! ଆରେ ସାତ୍ୱିକ, ସାତ୍ୱିକ, ରହ ରହ ରହ, କୁଆଡ଼େ ଯାଉଛୁ? ରହ ରହ ରହ, କୁଆଡ଼େ ଯାଉଛୁ? ଆରେ ଗିଫ୍ଟ ଗୁଡ଼ା ନେଇ ଗେଷ୍ଟ ରୁମ୍ ରଖିବା କ'ଣ ଦରକାର ଅଛି? ନାଇଁ, ମାନେ ମୋ କହିବା କଥା ହେଲା, ଗେଷ୍ଟ ରୁମ୍ ବୋଧେ ବନ୍ଦ ଅଛି କି କ'ଣ। ତୁ ଏ ଗିଫ୍ଟ ଗୁଡ଼ା ନେଇକି ଆଉ କୋଉଠି ରଖିଦେ, ଆଉ କୋଉ ରୁମ୍ ରଖିଦେ, ଯା।
କାଇଁ, ଗେଷ୍ଟ ରୁମ୍ କ'ଣ ପାଇଁ ବନ୍ଦ ଅଛି? କ'ଣ ହେଲା? ଆରେ କ'ଣ ପାଇଁ ବନ୍ଦ ଅଛି ତ କୁହ।
ଗେଷ୍ଟ ରୁମ୍ରେ, ଗେଷ୍ଟ, ହଁ, ଗେଷ୍ଟ ରୁମ୍ରେ ବାପା ତାଙ୍କର କିଛି ଜିନିଷପତ୍ର ରଖିଛନ୍ତି। ତୁ ଗୋଟେ କାମ କର, ଏଗୁଡ଼ାକ ନେଇକି ତୁ ତୋ ରୁମ୍ରେ ରଖିଦେ, ନହେଲେ ବଡ଼ମାଙ୍କ ରୁମ୍ରେ ରଖିଦେଉନୁ।
ବାପା ଯଦି ତାଙ୍କର କିଛି ଜିନିଷପତ୍ର ଗେଷ୍ଟ ରୁମ୍ରେ ରଖିଛନ୍ତି, ତାହେଲେ ମୁଁ ଏ ଗିଫ୍ଟ ବକ୍ସ ସେଇଠି ରଖିଦେବି। ତମେ ବ୍ୟସ୍ତ ହୁଅନି, ମୁଁ ବାପାଙ୍କର କିଛି ଜିନିଷପତ୍ରକୁ ଚୋରି କରିବିନି। ଆଉ ହଁ, ଗେଷ୍ଟ ରୁମ୍ ଯଦି ବନ୍ଦ ଅଛି ତାହେଲେ ତମେ ତାକୁ ଖୋଲିଦିଅ, କାହିଁକିନା ମୁଁ ଏ ଗିଫ୍ଟ ବକ୍ସକୁ ସେଇଠି ହିଁ ରଖିବି।
ଆରେ ଟୋକା ତ ପୁରା ନଛଡ଼ ବନ୍ଧା ଲାଗୁଛି, ୟାକୁ ଏଠୁ ମୁଁ କେମିତି ହଟେଇବି?
କ'ଣ ହେଲା?
ହଁ, ଗେଷ୍ଟ ରୁମ୍ ଚାବି ମୋ ପାଖରେ ତ ନାହିଁ, କେଜାଣି କାହା ପାଖରେ ଥିବ। ଛାଡ଼, ତୁ ମୋତେ ଏଗୁଡ଼ା ସବୁ ଦେ, ମୁଁ ନେଇକି ମୋ ରୁମ୍ରେ ସେଫଲି ରଖିଦେଉଛି। ତୁ ବ୍ୟସ୍ତ ହବୁନି, ଦେ ଦଉନୁ।
ମୁଁ ଏ ଗିଫ୍ଟ ବକ୍ସକୁ ମୁଁ ନିଜ ହାତରେ ହିଁ ଗେଷ୍ଟ ରୁମ୍ରେ ରଖିବି। ଆଉ ସେ ଚାବି ପାଇଁ ତମେ ଆଦୌ ଟେନସନ୍ ହୁଅନି, କାହିଁକିନା ଗେଷ୍ଟ ରୁମ୍ର ଡୁପ୍ଲିକେଟ୍ ଚାବି ମୋ ପାଖରେ ବି ଥାଇପାରେ।
ଓହୋ, ଅଭୟଟାକୁ ମୁଁ ଗେଷ୍ଟ ରୁମ୍ରେ ଲୁଚେଇକି ବଡ଼ ଭୁଲ କରିଦେଲି। ମୋତେ ଲାଗୁଛି ସାତ୍ୱିକ ଆମର ସବୁ ପ୍ଲାନ୍ ଭଣ୍ଡୁର କରିଦେବ।
ଲକ୍ଷ୍ମୀ କୌସ୍ତୁଭଂ ପାରିଜାତକଂ ସୁରା ଧନ୍ୱନ୍ତରୀ ଚନ୍ଦ୍ରମା ଗାବୋ କାମଦୁଗା ସୁରେଶ୍ୱର ଗଜ ବ୍ରହ୍ମାଦି ଦେବାଙ୍ଗନା।
Hello.
Meow meow.
What? 你好。你好。哦，ଆଚ୍ଛା, 你好。Good, good. My knee is ଠିକ ଅଛି, ବହୁତ ଭଲ ଅଛି my knee.
你好，你好。
你好。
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 你好，你好。
ଆରେ ଏ ଚାଉମିନ ବାଡ଼ି ପଡ଼ା କୋଉଠିକାର। ଆରେ ତତେ ମୋ ଆଖି, ନାକ, ଓଠ, ଗାଲ, ଚୁଟି କିଛି ଦେଖାଗଲାନି, ତତେ ମୋ ଆଣ୍ଠୁ ହିଁ ଦେଖାଗଲା। ହଁ, ଆରେ ଆଣ୍ଠୁ ଚକରେ ମୋ ଅଣ୍ଟା ବେମାରୀ ବାହାରି ପଡ଼ିବ। Listen, photo, photo, my photo, click, click. तू खींच मेरी फोटो, तू खींच मेरी फोटो, अंडरस्टैंड?
Oh, photo.
Thank God. खींच photo.
Wait, wait.
ଏଇଟା ହେଉଛି ଗେଷ୍ଟ ରୁମ୍ର ଚାବି।
ଇଏ ସାତ୍ୱିକ, ରହ, କ'ଣ କରୁଛୁ ତୁ?
ଭାଇ, ତମେ ସାଇଡ୍ ହୁଅ, ମୁଁ ମୋର ଗେଷ୍ଟ ରୁମ୍ର ତାଲା ଖୋଲି ନେବି।
ସାତ୍ୱିକ, ଶୁଣ, ମୋ କଥା ଶୁଣ, ତୁ ବେକାରଟା ଏମିତି ଜିଦ୍ ଧରନା। ନା ନା, ଯେକୌଣସି ପରିସ୍ଥିତିରେ ବି ୟାକୁ ମୋ ପ୍ଲାନ୍ ବର୍ବାଦ କରିବାକୁ ଦେବିନି।
ସାଇଡ୍ ହୁଅ।
ଇଏ କ'ଣ, ମୋ ଲୋକମାନେ ଅଭୟକୁ ନେଇ କୁଆଡ଼େ ଗଲେ?
ନୂଆ ବୋହୂ।